अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ କ୍ଲାସ୍ ହେଲା ତମର ଏବେ?
+2 second year.
କଣ ପ୍ଲାନିଂ ଅଛି ଆଗକୁ?
ମେକଅପ୍ ଆର୍ଟିଷ୍ଟ ହେବାର।
ମେକଅପ୍ ଆର୍ଟିଷ୍ଟ ହେବାକୁ କାହିଁକି ଇଚ୍ଛା ହଉଛି?
ମୋତେ ବହୁତ ସମସ୍ତଙ୍କୁ ଦେଖିଲା ଗୁଣ, ସମସ୍ତେ ଯେତେବେଳେ ସଜ ହୁଅନ୍ତି ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ବି ନିଜକୁ ସଜେଇବାକୁ ଭଲ ଲାଗେ, ଅନ୍ୟକୁ ବି ସଜେଇବାକୁ ମୋତେ ଭଲ ଲାଗେ। ମାନେ ସେମାନେ କେମିତି ସୁନ୍ଦର ଦେଖାବେ, ମାନେ ମେକଅପ୍ ଦେଲେ ମୋତେ ସେଇଟା ବି ବହୁତ ଭଲ ଲାଗେ। ଆଉ ରିସେଣ୍ଟଲି ଏବେ ଭଉଣୀର ଥିଲା ଓଡ଼ିଶୀ କମ୍ପିଟିସନ୍ ଥିଲା, ମୁଁ ସେଥିରେ ତାକୁ ଓଡ଼ିଶୀର ଲୁକ୍ ଦେଇଥିଲି। ସମସ୍ତେ କହିଲେ କିଏ ମେକଅପ୍ ଦେଇଛି, ଆଉ ବୋଧେ ଚିତ୍ରାଳୟରୁ କି କେଉଁଠି ଯାଇକି ବୋଧେ ମେକଅପ୍ ନେଇଛୁ, ବୋଧେ ନିହାତି ପାର୍ଲରରୁ ହିଁ ଯାଇକି ତୁ ମେକଅପ୍ ନେଇଥିବୁ। ସେ ନା ନା, ମୋ ଭଉଣୀ ଦେଇଛି। ନା, ତୋ ଭଉଣୀ ତ ମେକଅପ୍ ଦେଉଛି, ମୋର ଆଉ ଏମିତିଆ ଭଉଣୀ ଥାନ୍ତେ।
ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ଭଳିଆ ମେକଅପ୍ ଦେଇଛି ନା? ଅଲରେଡି ତମେ ଏତେ ଭଲ ମେକଅପ୍ ଦେଲଣି ଯେତେବେଳେ, ଆଉ ଶିଖିବା ଦରକାର ନାହିଁ।
ଶିଖିଥିଲି, ମାସେ ଖଣ୍ଡେ ଯାଇଛି। ଏବେ ଷ୍ଟଡି +2 ସେକେଣ୍ଡ ଇୟର୍ ନା, ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏବେ ଇଏ କରିଦେଇଛି, ବନ୍ଦ କରିଦେଇଛି। ପୁଣି ଷ୍ଟଡି ସହିତ ପୁଣି ତାକୁ ପୁଣି କଣ୍ଟିନ୍ୟୁ କରିବି।
Continue କରିବ। ମାଉସୀ।
ଆଜ୍ଞା।
ଝିଅ କଣ କହିଲେଣି ଯେ ମେକଅପ୍ ଆର୍ଟିଷ୍ଟ ହେବେ?
ମୁଁ ତ ଚାହୁଁଛି ସେ ତାର ଯାହା ଇଚ୍ଛା, ସ୍ୱପ୍ନ ଯାହା ଦେଖୁଛି ସେଇଟା ସିଏ କରୁ ବୋଲି।
ହଁ ଯେ, ତ ଆପଣ ଚାହୁଁଛନ୍ତି, ଆଉ ମଉସା?
ସିଏ ବି ତାକୁ ସପୋର୍ଟ କରନ୍ତି ବହୁତ ଘରେ।
ସବୁ ସେ ବି ଚାହୁଁଛନ୍ତି ଯାହା ଝିଅ ଚାହୁଁଛି।
ହଁ।
ଆଜିକାଲି ତ ମେକଅପ୍ ଆର୍ଟିଷ୍ଟ ହେଇକି ଯେତିକି ଟଙ୍କା ରୋଜଗାର କରୁଛନ୍ତି, ମତେ ଲାଗେ ଯେ ଚାକିରିଆ ପିଲାମାନେ ବି ସେତିକି ଟଙ୍କା ରୋଜଗାର କରୁନଥିବେ, ବୁଝିପାରୁଛନ୍ତି ତ? ତ ବହୁତ ହି ପ୍ରେଷ୍ଟିଜିୟସ୍ ଆଉ ବହୁତ ବଢିଆ ପ୍ରଫେସନ। ତାହେଲେ ଭଲ ପ୍ରଫେସନକୁ ଚୁଜ୍ କରିଛ ତ।
ମେହେନ୍ଦି ବି ନିଜେ ବି କରିଛି।
ଦେଖା, ଦେଖା।
ଆର୍ଟ ଫାର୍ଟ ବହୁତ କରେ।
ପଡ଼େ।
ସେ ନିଜେ କରିଛି ତ କରିପାରିବ।
ନିଜେ କରିଛି ନା, ଏପଟେ ତ କରିହେବନି।
ଆহ।
ମୁଁ ରଙ୍ଗୋଲି ଆଉ ଝୋଟି ବି କରେ, କଲେଜରେ ବି ପକେଇଛି। ଫାଷ୍ଟ ମୁଁ କରିଥିଲି, ମୁଁ କିନ୍ତୁ ଭାବିନଥିଲି ପାଇବି ବୋଲି ପ୍ରାଇଜ୍ ହେରିକା, କିନ୍ତୁ ଯାହା ହଉ ପ୍ରାଇଜ୍ ହିଁ ପାଇଲି। ସମସ୍ତେ କହିଲେ ତୁ ଏଇଟା କରିଛୁ, ତ ବିଶ୍ୱାସ ହିଁ ହେଲାନି। ତାପରେ ସେମାନେ ଆସିକି ନିଜେ ଫଟୋ ନେଲେ, କହିଲେ ଆମେ ତ ଫଟୋ ଉଠେଇକି ନେଇଯାଉଛୁ ଝୋଟିରେ, ଆମେ କହିଦେବୁ ଆମେ କରିଛୁ ବୋଲି। ସେ ନିଜେ ବି ଉଠେଇକି ନେଇଛନ୍ତି ସେଠି ବସିକି।
ହେଲା, ଗୋଟେ ଇଏ ହେବା କଥା, ପ୍ରାଉଡ ଫିଲ୍ କରିବା କଥା ଯେ ଯାହା ହଉ ମୁଁ କରିଛି ଆଉ ମୋ ସାଙ୍ଗମାନେ କ୍ରେଡିଟ୍ ନଉଛନ୍ତି ସେ କରିଛନ୍ତି ବୋଲି। ଭଲ କଥା ଏଇଟା। ଆଚ୍ଛା, ତମେ ବେଶୀ କାହାର ଗେହ୍ଲା, ମାମାଙ୍କର ନା ବାପାଙ୍କର?
ମାମାଙ୍କର।
ମାମାଙ୍କର।
ସମସ୍ତେ ବାବାଙ୍କର, ମୁଁ ହେଉଛି ମାମାଙ୍କର।
ଏମିତି କେମିତି ହେଲା?
କେଜାଣି, କିନ୍ତୁ ମାମାଙ୍କର ମୋର ପୁରା ଫ୍ରେଣ୍ଡ। ଯାହା ବି କଥା ହଉ ମୋ ମାମାଙ୍କ ସହିତ ସବୁବେଳେ ସେୟାର କରିବି। ଧର ଯେଉଁଠି ବି ଯାଇଥାଏ, ଯାହା ବି ହେଲା, ମୋ ମାମାଙ୍କ ସହିତ ସବୁବେଳେ ସେୟାର କରିବି। ସମସ୍ତେ କହିବେ କ'ଣ ତମେ ମା ଝିଅ ହେଇଛ ସବୁବେଳେ କ'ଣ ଏକାଥରେ? ମୁଁ କେତେବେଳେ ଯଦି ମାନେ ମର୍ଣ୍ଣିଂ ୱାକ୍ କରିବାକୁ ସକାଳେ ଆମେ ଯାଉ, ମାମାଙ୍କ ଉପରେ ଯଦି ହାତ ପକେଇ ଦେଇଥିବି, କହିବେ କ'ଣ ତୁ କ'ଣ ଏମିତି କ'ଣ ସାଙ୍ଗ ଭଳିଆ କ'ଣ ହାତ ପକେଇକି ଯାଉଛ? ମାମା କହନ୍ତି ଆଉ ଝିଅଟା ତ ହାତ ପକେଇ। ମାମାଙ୍କର ମୋର ପୁରା ଫ୍ରେଣ୍ଡଲି।
ହଁ, ନିହାତି କଥାରୁ ହିଁ ମୁଁ ବୁଝି ସାରିଲିଣି ଯେ ମାମାଙ୍କର ତମେ ଗେହ୍ଲି। ବାପାଙ୍କର ଗେହ୍ଲି କେମିତି ନାହିଁ, ମତେ ସେଇଟା ବୁଝାଅ।
ମୋ ବାବା ଗେଲ କରନ୍ତି, କିନ୍ତୁ ଅଧିକ ସାନକୁ।
ଆଉ ତମକୁ?
ମତେ କରନ୍ତି ଯେ, କିନ୍ତୁ ମାମାଙ୍କର ମୁଁ ଅଧିକ, ସିଏ ହେଉଛି ବାବାଙ୍କର ଅଧିକ।
ତମେ ଗୋଟେ କଣ କରିଦେଇଛ କି ୟା ଭିତରେ?
କିଛି ନାହିଁ।
ଭଲ ପାଇବାଟା ସିଆଡକୁ କନଭର୍ଟ ହେଇଯାଇଛି? ହଁ, ମତେ କାହିଁ ତମ ହସ ପଛରେ ଲାଗୁଛି କିଛି ଗୋଟେ ଅଛି।
ତା ବାବା ତାର ବହୁତ କେୟାର କରନ୍ତି, ସିଏ କିନ୍ତୁ ବୁଝିପାରେନି। କିନ୍ତୁ ଏବେ କୋଚିଂ ଯାଉଛି, ତାକୁ ନେବେ ସେଠି ଛାଡ଼ିବେ, ଫେର ଆସିଲେ ଫେର ନେଇକି ଆସିବେ। ପୁରା ଅପେକ୍ଷା କରିଥିବେ ସେଠି ଯାଇକି, ତାର ପୁରା ସରିବ କଣ୍ଟିନ୍ୟୁ, ତାକୁ ନେଇକି ଆସିବେ। ସେ ଜାଣିଛି, କିନ୍ତୁ ହେଲେ ସେ ମୋ ସାଙ୍ଗରେ ଟିକେ କ୍ଲୋଜ୍ ତ ଅଧିକା, ମାନେ ଯାହା ବି ରିଜିନ୍ ହେଲା କି କ'ଣ ହେଲା ମୋତେ ସେ କହିପାରେ। କିନ୍ତୁ ଫୋନ୍ କରିକି ଯଦି କ'ଣ ଦରକାର ପଡ଼ିବ, କହିବେ ତୁ ବାବାଙ୍କୁ କହିଦେ। ମୁଁ କହିବିନି, ତୁ ବାବାଙ୍କୁ କହିଦେ।
ତ ଗୋଟେ ଛୋଟବେଳୁ ବୋଧେ ତା ଭିତରେ ଗୋଟେ ରହିଯାଇଛି ଯେ ସେ ବାବାଙ୍କ ସାମ୍ନାରେ ସବୁ କଥା ଖୋଲିକି କହିପାରେନି, ମା ପାଖରେ କମ୍ଫର୍ଟେବଲ ହୁଏ କହିବା ପାଇଁ, ଆଉ କଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କଣ ଚାଲିଛି ପଢାପଢି?
ଏବେ 10th।
10th ଚାଲିଛି। ଓ ମାଇ ଗଡ୍, ବୋର୍ଡ ଏକ୍ସାମ!
ୟେସ୍।
କହିଦେଲା ମାନେ ମୋ ଦେହ ଥରି ଯାଉଛି। ପଢାପଢି କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ମାଉସୀ, ଆପଣ ହିଁ କହିପାରିବେ ସେ କେମିତି ପଢୁଛି। ଆପଣ ତ ହସିଲେଣି।
ପଢୁଛି, ବଟ୍
ପଢୁଛି ଆଉ କଣ?
ପଢୁଛି ଆଉ।
ବିଶ୍ୱାସ କରନ୍ତୁ, ଯେତେବେଳେ ମୋର ବି ଗୋଟେ ନେଚର ହେଲା, ମୁଁ ବର୍ଷ ସାରା ପଢିପାରେନି, ମୋର ମନେ ରୁହେନି, ମୁଁ ଭୁଲିଯାଏ। ମୁଁ କଣ କରେ, ପରୀକ୍ଷା ଥିବ ମାସେ 15 ଦିନ, ମୁଁ ଗୋଟେ ବିରାଟ ବଡ ପଣ୍ଡିତ ଯେମିତି ନଥାନ୍ତି, ଟୋଟାଲ ଚାରିପଟେ ଏମିତି ବହି ବିଛା ହେଇଥିବ, ମଝିରେ ମୁଁ ବସିଥିବି ଦୀପ ଭଳିଆ ହେଲା, ବସିଥିବି ଆଉ ପୁରା ପଣ୍ଡିତଙ୍କ ଭଳିଆ ସବୁ ବହି ଖାଲି ଏମିତି ଲେଉଟଉଥିବି, କୋଉଠି କଣ ଲେଖା ହେଇଛି ତାକୁ ପୁରା ମନ ଧ୍ୟାନ ଦେଇକି। ଆଉ କାହା ସହିତ ସେ 15 ଦିନ ମୁଁ କଥା ହେବିନି, କଥା ହେଲେ ଭୁଲିଯିବି ନା, ସେଥିପାଇଁ ମୁଁ କାହା ସହିତ ବି କଥା ହେବିନି। ସେଇଆକୁ ସେଇଆକୁ ମନେ ରଖି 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 ଏକ୍ସାମ ଦେବି, ବାସ୍ ଭଲ ହେଇଯିବ। ତମର ଅବସ୍ଥା ସେଇଭଳିଆ ବୋଧେ?
ନା। ଶୁଭଶ୍ରୀ ବି ସେମ୍।
ମାନେ ଏକ୍ଜାମ 4-5 ଦିନ ଥିବ ତ ସେ ବହି ଦେଖିବ ପୁରା।
ଇଏ ତ ମୋଠୁ ବଳିଗଲା।
ତ ପୁରା ଅଲଗା ବେଳେ ସେମିତି ନର୍ମାଲ ସେ ବୁଲୁଥିବ, ଯେତେ କହୁଥିବି ପଢ଼ ବୋଲି, ପଢ଼ ବୋଲି, ମାମା ଜମା ପଢ଼ୁନଥିବ। କିନ୍ତୁ ଏକ୍ଜାମ 6-7 ଦିନ ଥିବ, ଦେନ୍ ସେ ଷ୍ଟାର୍ଟ କରିବ।
କେତେ ପୁଅ ଝିଅ ଆପଣଙ୍କର?
ଗୋଟେ।
ଏଇ ଗୋଟିଏ? ଏ ସେଇଥିପାଇଁ ଆଉ ଏତେ ଦୁଷ୍ଟ। ଆଉ ଆପଣ କଣ କରନ୍ତି?
ମୁଁ ହାଉସ ୱାଇଫ୍ ଆଉ ବିଜନେସ୍ ଓମେନ୍ ବି।
ବିଜନେସ୍ ଓମେନ୍, କଣ ବିଜନେସ୍ କରୁଛନ୍ତି?
ଆମର ତ ରିଅଲ ଷ୍ଟେଟ୍ ବିଜନେସ୍, ମାନେ ଫ୍ୟାମିଲି ବିଜନେସ୍, ବଟ୍ ମୁଁ ଏବେ ରିସେଣ୍ଟଲି ଆମର କ୍ୟାଫେ ଖୋଲିଛି ଗୋଟେ, 2-3 ମାସ ହେଲା ଷ୍ଟାର୍ଟ କରିଛି।
ମୁଁ ତ କେବେ କୌଣସି କ୍ୟାଫେ ଏସବୁ କେବେ ଯାଇନି। ଯେବେ ବି ସୁଯୋଗ ମିଳେ ବା କେବେ ସିଆଡ଼େ ଯାଏ ତ ଆପଣଙ୍କର କ୍ୟାଫେ ଆଡ଼େ ଡେଫିନେଟଲି ଯିବି।
welcome. କେବେ ବି।
ମାନେ ଯୋଉ କୁହନ୍ତିନି, ଅତିଥି ନିଜେ ଡାକି ଡାକି ଘରକୁ ଯିବ, ସେଇଭଳିଆ କଥାଟି ହେଲା। ନିଜେ କହିବା କଥା ନୁହଁ, ଆମ ଆଡ଼େ ଆସନ୍ତୁ, ବୁଲିକି ଯିବେ, କଫି ପିଇକି ଯିବେ। ନା, ମୁଁ ନିଜ ଆଡୁ କହିବି ପୁଣି।
ନା ନା, ଆପଣ ଯେତେବେଳେ ଆସିବେ ସେତେବେଳେ welcome।
ନାଇଁ ନାଇଁ, ଜଷ୍ଟ କିଡିଂ, ନିଶ୍ଚୟ ଯିବି। ଆଚ୍ଛା, ଏଇ ଯୋଉ ଇଚ୍ଛା ଆପଣଙ୍କର ବାହାଘର ପୂର୍ବରୁ ଥିଲା ନା ପରେ?
ଆମେ ତିନି ଭାଇ ଭଉଣୀ ଥିଲୁ। ତ ମୁଁ 10thରେ ଥିଲି ସେତେବେଳେ। ତ 10th exam ଖରାପ ହେଲା, ତ ମୁଁ ଫେଲ୍ ହେଇଗଲି। ତାପରେ ମାମା କହିଲେ କି ନାଇଁ, ଆଉ ଥରେ ଏକ୍ଜାମ୍ ଦିଅ। ତ ଯେହେତୁ ମୁଁ ଫେଲ୍ ହେଇଯାଇଥିଲି, ତ ମୋତେ ଟିକେ ଖରାପ ଲାଗୁଥିଲା, ତ ମୁଁ ଆଉ ଏକ୍ଜାମ୍ ଦେଲିନି। ବହୁତ ଫୋର୍ସ କଲେ, ଦେଲିନି। ତାପରେ ଏମିତି ଘରେ ସିଲେଇ ଫିଲେଇ କରେ। ତାପରେ ସାନ ଭାଇ ଭଉଣୀ ସବୁ ଡାନ୍ସ କରନ୍ତି, ତାଙ୍କ ପାଇଁ କଷ୍ଟ୍ୟୁମ୍ ବି ବନାଏ। ତାଙ୍କୁ ବାହାରକୁ ତାଙ୍କ ସହିତ ଡାନ୍ସ କରିବାକୁ ବି ନେଇକି ଯାଏ। ଯୋଉଠି କମ୍ପିଟିସନ୍ ହେଲା। ଆଉ ମୋର ବି ଇଚ୍ଛା ଥିଲା ଟିକେ ଡାନ୍ସ କରିବା ପାଇଁକା, ତ ହେଇପାରିଲାନି। ତ ତାଙ୍କ ସହିତ ମୁଁ ଯାଇକି
ସେମାନଙ୍କୁ ସପୋର୍ଟ କଲେ ଆଉ କଣ।
2-3 ବର୍ଷ ପରେ ତାପରେ ମ୍ୟାରେଜ। ତାପରେ ମ୍ୟାରେଜ ପରେ
କାହାର ମ୍ୟାରେଜ? ଆପଣଙ୍କର 2-3 ବର୍ଷ ଭିତରେ ମ୍ୟାରେଜ ହେଇଗଲା?
ହଁ, ମାନେ ଦି ତିନି ନା, ଆଉ ଏକ୍ଜାମ ଦେଲିନି।
ଆଉ ପାଠ ପଢା ପଢି ପୁରା ବନ୍ଦ କରିଦେଲେ?
ମାମା ଯେତେ ବି କହିଲେ ଆଉ ଦେଲିନି ଏକ୍ଜାମ, 10th exam.
ଆଚ୍ଛା ଆଚ୍ଛା
ମ୍ୟାରେଜ ପରେ ତାପରେ ହଜବେଣ୍ଡ ବି ବହୁତ ଫୋର୍ସ କଲେ କି ଆଉ ଥରେ ପଢ଼, ପଢ଼, ପଢ଼। ଦେନ୍ ପୁଣି ପଢ଼ା ଷ୍ଟାର୍ଟ କଲି। ପୁଣି 10th complete କଲି। ତାପରେ ପୁଣି +2 କମ୍ପ୍ଲିଟ୍ କଲି। ତାପରେ ଏବେ +3 ଫାଇନାଲ୍ କମ୍ପ୍ଲିଟ୍ ହେଲା। ତାପରେ ଆମର ରିଅଲ ଷ୍ଟେଟ୍ ବିଜନେସ୍ ହଜବେଣ୍ଡ ଏକୁଟିଆ ସମ୍ଭାଳୁଥିଲେ। ଦେନ୍ ମୋତେ ଲାଗିଲା କି ତାଙ୍କୁ ହେଲ୍ପ ଦରକାର, ତ ମୁଁ ତାଙ୍କ ସହିତ ମିଶିକି ବିଜନେସ୍ ବି ସାହାଯ୍ୟ କଲି ତାଙ୍କୁ। ତାପରେ କୋଉଠି ନା କୋଉଠି ମୋତେ ଲାଗିଲା କି ମୁଁ ବି ନିଜେ ମାନେ ବିଜନେସ୍ କରିବି, ନିଜେ ନିଜେ ଗୋଡ଼ରେ ଠିଆ ହେବି। ତ ସେଥିପାଇଁକା ମୁଁ ଏବେ ଗୋଟେ 3-4 ମାସ ହବ ଗୋଟେ ଛୋଟ କ୍ୟାଫେ ଖୋଲିକି।
ଆଚ୍ଛା, ଓହୋ, ତା ମାନେ ଆପଣଙ୍କର ମାନେ କୌଣସି ଫିଲ୍ମ ଷ୍ଟୋରିଠୁ କମ୍ ନୁହଁ କହିଲେ ଠିକ ହବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଣ୍ଟି, ଆଣ୍ଟି, ଆପଣ ଡବୁଙ୍କ ଉପରେ ରାଗନ୍ତୁନି। ଭୁଲ ମୋର, I am sorry. ଯାହା ହେଲା, ପ୍ଲିଜ୍ ଆପଣ ସେ କଥାକୁ ଭୁଲି ଯାଆନ୍ତୁ।
ତୁ ଆସିବୁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ସମାଧାନ କରିବା ପାଇଁ? ହଁ ଡବୁ, ଏଇ ଦିନ ମୋର ଦେଖିବାର ଥିଲା।
ବୋଉ, ମୋ କଥା, ବୋଉ, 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 ଭଗବାନ, କେତେ କଷ୍ଟରେ ବୋଉକୁ ମନେଇଥିଲି, ସବୁ ପରିଶ୍ରମ ବେକାର ହେଇଗଲା। ସରି କହିବାକୁ ଆସୁଛ ନାଇଁ? ବହୁତ ସରି କହିଲା ବାଲା ତମେ। ତମରି ପାଇଁ ସେ ପୁଣି ଥରେ ରାଗିଗଲେ। ଆରେ, ଯେତେବେଳେ ସରି କହିତା ସେତେବେଳେ ସରି କହିଲନି, ସେତେବେଳେ କାଉ ଭଳିଆ ରାଉ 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 ହଉଥିଲ।
ଆଚ୍ଛା, ତାହେଲେ ଏଇଟା ତମ ରିଅଲ ଫେସ୍। ବାହାରେ ମତେ ସପୋର୍ଟ କରିକି ଏଇଠି ଘର ଲୋକଙ୍କ ସାମ୍ନାରେ ତମେ ହିରୋ ହେଇଗଲ। କାଇଁ ସେଇଠି ସମସ୍ତଙ୍କ ଆଗରେ କହିଲନି? ସମସ୍ତଙ୍କ ଆଗରେ କହିଥାନ୍ତ ଯେ ଭୁଲ ମୋର, କିନ୍ତୁ ନା, ତମକୁ ତ ସେଇଠି ସାକ୍ରିଫାଇସିଂ ହିରୋ ହବାର ଥିଲା। ଫେକ୍ ଡବୁ।
କଣ କହିଲ? ଫେକ୍? ମୁଁ ଫେକ୍? ବୁଝିଲ, ତମକୁ ସପୋର୍ଟ କରିଥିଲି ବୋଲି ନା ତମର ଏଇ ଆଟିଟ୍ୟୁଡ ମତେ ଝେଲିବାକୁ ପଡୁଛି। ନହେଲେ ତ ତମ ପାଟିରୁ ଗୋଟେ ପଦ ବି ବାହାରୁ ନଥିଲା। ଏବେ ବାହାରି ପଡିଲା ନାଇଁ? ହଁ, ଠିକ ଅଛି, ମୁଁ ଫେକ୍, ମୁଁ ଫେକ୍। ହେଲେ ତମେ କଣ? ହଁ, ପଦେ ପଦେ କଥାରେ ପୁରା ଇଏ ଷଣ୍ଢଙ୍କ ଭଳିଆ ଶିଙ୍ଗ ବାହାର କରିକି ପଳେଇ ଆସୁଛ।
ଏକ୍ସକ୍ୟୁଜ ମି, ତମ ଠାରୁ ତ ମୁଁ ବହୁତ ଭଲ।
ଭଲ ନା ଛେନାଗୁଡ଼।
ଦେଖ ଡବୁ, ତମେ ମୋ ସହିବା ସୀମା ବାହାରକୁ ଚାଲି ଯାଉଛ।
ତମ ରୁମରୁ ବାହାରି ଯାଉନ।
ମୋ ରୁମ୍?
ହଁ।
ମୋ ରୁମ୍? ତମେ ଏମିତି କହୁଛ ଯେମିତି ସେଇଟା ରୁମ୍ ନୁହଁ, ସେଇଟା ଗୋଟେ ତାଜମହଲ।
ଆଉ କଣ, ତାଜମହଲ ନୁହଁ ତ ଆଉ କଣ? ହଁ, ମୋ ରୁମ୍ ମୋ ପାଇଁ ତାଜମହଲ।
ତାଜମହଲ।
ଚୁପ୍ କର। ଆରେ, ତମ ଦି ଜଣଙ୍କର ପୁଣି ଝଗଡ଼ା ଆରମ୍ଭ ହେଇଗଲା। ରୁମକୁ ନେଇ ଆଉ ଏତେ ଝଗଡ଼ା କରିବା ଦରକାର ନାହିଁ। ଆଜିଠୁ ରାଗିଣୀ ସନ୍ଧ୍ୟା ରୁମକୁ ଚାଲିଯିବ, ହେଲା? ଆଉ ଝଗଡ଼ା କରନି।
Thank ଗଡ୍, ଏମିତିରେ ସେ ଘଟିଆ ରୁମ୍ରେ ରହିକି ମୋ ପର୍ସନାଲିଟି ପୁରା ଖରାପ ହେଇଯାଇଥିଲା।
ମୁଁ ତେବେ ଯାଇକି ମୋ ରୁମ୍ରେ ହନୁମାନ ଚାଳିଶା ପାଠ କରିବି, ବଜରଙ୍ଗବାଲିକୁ ପୂଜା କରିବି। ଭୂତୁଣୀ ଯେହେତୁ ମୋ ରୁମ୍ରୁ ଛାଡ଼ିକି ଯାଉଛନ୍ତି ନା, ଏଇଟା କ'ଣ କମ୍ ବଡ଼ କଥା?
ଏଇ, ଆଗ ମୁଁ ଯିବି। ମୋ ରୁମ୍ରୁ ସବୁ ଜିନିଷ ଆଗ ମୁଁ ବାହାର କରିବି, ତାପରେ ତମେ ଆସିବ।
ନାଇଁ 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 ନାଇଁ, ସେମିତି ହେଇପାରିବନି। ତମେ ପରା ମୋ ଫଟୋକୁ ମୋ ରୁମ୍ରୁ ବାହାର କରିଥିଲ। ଏବେ ଦେଖ, ତମର ସବୁ ଜିନିଷପତ୍ର ମୁଁ ମୋ ରୁମ୍ରେ ଏବେ ବାହାର କରିବି, ଦେଖ ଖାଲି।
ମୁଁ ଯିବି।
ସଙ୍ଗୀତ ମା, ଦେଖୁଛୁ ନା? ଓହୋ, ଠିକ ଅଛି, ଛାଡ଼।
ବାବାରେ ସଙ୍ଗୀତ, ଗୋଟେ ଝିଅ ସେଇଠି ରାଗେ, ସେଇଠି ଜିଦ୍ କରେ ଯୋଉଠି ସେ ନିଜକୁ ସୁରକ୍ଷିତ ମନେ କରେ। ଆଉ ମୁଁ ଖୁସି ଯେ ରାଗିଣୀ ତମ ଉପରେ ରାଗୁଛି, ଜିଦ୍ କରୁଛି, ଆଉ ତମେ ତାକୁ ସହଯୋଗ କରୁଥିବାରୁ ତମକୁ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ବାପର ତୋ ଉପରେ ବହୁତ ଭରସା ଅଛି, ସେଇଥିପାଇଁ ସେ ଏମିତି କହିଛି। ହେଲେ ଏବେ ତତେ ତା ଭରସା ରଖିବାକୁ ପଡ଼ିବ। ଏମିତି କିଛି ବି କାମ କରିବୁନି ଯୋଉଥିପାଇଁ ସେ ଅନୁତାପ କରିବ। ରାଗିଣୀକି ନେଇକି ତୋ ବୋଉ ଏବେ ଚାପରେ ଅଛି, କିନ୍ତୁ ତତେ ନେଇକି ଯେମିତି ଚାପ ତାର ନ ବଢ଼େ, ହେଲା?
ଜେଜି ଯାହା କହିଲେ ତୋ ଭଲ ପାଇଁ କହିଲେ, ଆଉ ଠିକ୍ କଥା କହିଲେ। ସନ୍ଧ୍ୟା, ତୁ ଯେତେବେଳେ ଯାହା ବି କିଛି କରିବୁ ଠିକ୍ ଭୁଲ ବିଚାର କରିକି ହିଁ କରିବୁ, ବୁଝିଲୁ? ତୋ ବୋଉ ଉପରେ ଚାପ ପଡ଼ିବ ଭାବିକି କିଛି ବି କରନା, କି ତୁ ନିଜେ ବି ଚାପରେ ରହନା। ତୁ ନିଜର ପରିଚୟ ତୁ ନିଜେ, ତୁ ନିଜ ପରି ହେବାକୁ ଚେଷ୍ଟା କର। ନିଜର ବିଚାର ଶକ୍ତି ଉପରେ ନିର୍ଭର କର। ଆଉ ଯଦି କେତେବେଳେ ଦ୍ୱନ୍ଦ୍ୱରେ ପଡ଼ିବୁ, ତାହେଲେ ତୋର ସବୁଠୁ ନିଜର ଆଉ ସବୁଠୁ ବିଶ୍ୱାସୀ ମଣିଷକୁ ପଚାର।
ଆକାଉଣ୍ଟ ଖୋଲିବା କଥାଟା ବୋଉକୁ ଜଣେଇବା ଦରକାର ନାହିଁ, ସେଇଟା ମୁଁ ସମ୍ଭାଳି ନେବି।
ଭାଉଜ, କଥା କ'ଣ କି, ସନ୍ଧ୍ୟା ମାନେ ସନ୍ଧ୍ୟା ଉପରେ ଟିକେ ନଜର ରଖ।
ଏମିତି କ'ଣ କହୁଛ ସାଇ? ମୁଁ କିଛି ବୁଝିପାରୁନି, ସନ୍ଧ୍ୟା କ'ଣ କଲା?
ମୋତେ ଲାଗୁଛି ସନ୍ଧ୍ୟା ଟିକେ ବଦଳି ଯାଇଛି।
ମା ସନ୍ଧ୍ୟା, ତୁ ନା କେବେ କାହା ଭଳି ହବାକୁ ଆଦୌ ଚେଷ୍ଟା କରନା। ତୁ ନିଜେ ତୋ ପରିଚୟ।
ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଗଲା।
ପ୍ଲାନ୍? କୋଉ ପ୍ଲାନ୍?
ବୋଉ, ମୁଁ ଭାବିଥିଲି କାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାଗିଣୀ ଆଉ ମୁଁ ଆମେ ଦି ଜଣ ଯାକ ଏକା ଭଳି ଡ୍ରେସ୍ ପିନ୍ଧିବୁ, ଯେମିତି ଦି ଭଉଣୀ ପିନ୍ଧନ୍ତି ସେମିତି। କେତେ ବଢ଼ିଆ ହେଇଥାନ୍ତା ନା?
ହଁ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଲ୍ଦି ସାଇନ୍ କର। ଆରେ କର।
ରହିଯା ପ୍ରିୟା।
ମା, ତୁ ହଠାତ୍ କୁଆଡ଼େ ଆସିଲୁ?
ପ୍ରିୟା, ମତେ କିଏ ଜଣେ ଆସି ଏ ପେନ୍ ଡ୍ରାଇଭ୍ ଦେଲା ଆଉ କହିଲେ ତୋତେ ଦବାକୁ।
ଏ ପେନ୍ ଡ୍ରାଇଭ୍ ତୁ କୋଉଠୁ ପାଇଲୁ? ଏଥିରେ କ'ଣ ଅଛି?
ହେ, ଏସବୁ ପରେ ଗପିବ ହେଲା, ଆଗେ ପେପରରେ ସାଇନ୍ କର, ଜଲ୍ଦି କର।
ନା, ଆଗେ ଆମେ ଦେଖିବା ଏ ପେନ୍ ଡ୍ରାଇଭ୍ରେ କ'ଣ ଅଛି। ପ୍ରିୟା, କ'ଣ ଭାବୁଛୁ? ଯା ଲଗା।
ରିମୋଟ କୁଆଡ଼େ ଗଲା?
ଗଡ୍ ନୋ ସେ ନାଟକ ମତେ ଆଉ କେତେ ଦିନ କରିବାକୁ ପଡ଼ିବ। ମୁଁ ଯେତେ ଚେଷ୍ଟା କଲେ ବି ସେ ବିଷ୍ଣୁ ଆଉ ପ୍ରିୟାକୁ ଅଲଗା କରିପାରୁନି। ବିଷ୍ଣୁକୁ ହୋଟେଲ ରୁମ୍କୁ ନେଇ ତାଙ୍କୁ ବେହୋସ କରି ତାଙ୍କ ସହିତ ଯୋଉ ମୁଁ ଫଟୋ ଉଠେଇଥିଲି, ସେଗୁଡ଼ା ବି ମୋର କିଛି କାମ ଦେଲାନି। ମୁଁ ବୁଝିପାରୁନି ସେ ପ୍ରିୟା ଏମିତି କି ଧାତୁରେ ଗଢ଼ା କେଜାଣି। ମୁଁ ଯେତେ ପ୍ଲାନ୍ କଲେ ବି ନା ସେ ମରୁଛି ନା ହାରୁଛି। ଆଉ ମୁଁ ବି ଏମିତି ମୋ ପେଟରେ ପିଲା ଥିବାର ନାଟକ ଆଉ କେତେ ଦିନ କରିବି କେଜାଣି। ବିଷ୍ଣୁ ଆଉ ମୋ ମଝିରେ ଥିବା ସବୁଠାରୁ ବଡ଼ କଣ୍ଟା ପ୍ରିୟାକୁ ମୁଁ କେମିତି ଅଲଗା କରିବି ମୁଁ ନିଜେ ବି ଭାବି ପାରୁନି। ୟାକୁ ଆପଣଙ୍କୁ କିଏ ଦେଲା?
ମୋ ପୁଅକୁ ଜେଲ୍ ପଠେଇବାକୁ ଚେଷ୍ଟା କରୁଥିଲା ଇଏ। ଏ ଭବାନୀ ପାହାଡ଼ ସିଂର ପୁଅର ଯିଏ କ୍ଷତି କରିବାକୁ ଚାହେଁ ତା ସହିତ ଠିକ୍ ଏମିତି ହିଁ ହୁଏ। ଯାହା ସବୁ ତମେ ରେକର୍ଡ କରିଛ ତାକୁ ଶୀଘ୍ର ପେନ୍ ଡ୍ରାଇଭ୍କୁ ଟ୍ରାନ୍ସଫର କର, ଆଉ ତାକୁ ନେଇକି ଗୀତାକୁ ଦିଅ, ଆଉ ଗୀତାକୁ କହିବ ଯେ ସାଙ୍ଗେ ସାଙ୍ଗେ ସେସବୁ ଆଣିକି ଯେମିତି ପ୍ରିୟାକୁ ଦିଏ।
ମା, ତତେ ସେ ପେନ୍ ଡ୍ରାଇଭ୍ କିଏ ଦେଇଗଲା? ସେ କିଏ ଯିଏ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି?
ମୁଁ ଜାଣିନି ପ୍ରିୟା, ସେ ଗୋଟେ ଚାଦରରେ ତା ମୁହଁକୁ ଢାଙ୍କିଥିଲା ଆଉ ମୋତେ ପେନ୍ ଡ୍ରାଇଭ୍ଟା ଦେଇକି କହିଲା ତୋତେ ଦେଇଦେବା ପାଇଁ।
ଆରେ ସେ କିଏ ପରେ ଜାଣିବା, ଏବେ କିନ୍ତୁ ଏ ନେତ୍ରା ବିରୁଦ୍ଧରେ ସବୁ ପ୍ରମାଣ ଆମକୁ ମିଳିସାରିଛି। ସିଏ ଯାହା ଯାହା ସବୁ କରିଛି ଏ ପେନ୍ ଡ୍ରାଇଭ୍ରେ ସବୁ ନିଜ ମୁହଁରେ କହିଛି। ତେଣୁ ଏ ପେନ୍ ଡ୍ରାଇଭ୍ ଆମକୁ ପୋଲିସକୁ ଦେବାକୁ ହେବ। ବିଷ୍ଣୁଙ୍କୁ ମୁକୁଳେଇ ଏ ନେତ୍ରାକୁ ଜେଲକୁ ପଠାଇବାକୁ ହେବ।
କ'ଣ ନେତ୍ରା, ପୋଲିସ ଷ୍ଟେସନ ଯାଇ ତୁ ନିଜେ ତୁ ତୋ ଭୁଲ ମାନିବୁ ନା ମୁଁ ଏଠିକି ପୋଲିସକୁ ଡାକିବି?
ନା, ମୁଁ ପୋଲିସ ଷ୍ଟେସନ ଯିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତା ହାତରେ ବନ୍ଧୁକ ଅଛି, ସେ କିଛି ବି କରିପାରେ। ତୁ ତାକୁ ସେ ପେନ୍ ଡ୍ରାଇଭ୍ଟା ଦେଇଦେ ମା।
ନାଇଁ ମା, ମୁଁ ମରିଯିବି ପଛେ ୟାକୁ ଏ ପେନ୍ ଡ୍ରାଇଭ୍ କେବେ ବି ଦେବିନି, କେବେ ବି ନୁହେଁ।
ମୁଁ ତାହେଲେ ଗୁଳି କରିଦେବି କହୁଛି ପ୍ରିୟା।
ପ୍ରିୟା ପ୍ରିୟା, ତୁ ତାକୁ ସେ ପେନ୍ ଡ୍ରାଇଭ୍ ଦେଇଦେ ମା।
ଦେ।
ମା, ତୁ ବୁଝୁନୁ କାହିଁକି? ମୁଁ କହୁଛି ପରା, ତୁ ତାକୁ ସେ ପେନ୍ ଡ୍ରାଇଭ୍ ଦେଇଦେ।
ତତେ ସେ ପେନ୍ଡ୍ରାଇଭ୍ ଦେବାକୁ ହବ ପ୍ରିୟା, ନହେଲେ ଡ୍ରାମା କରୁଥିବା ଭବାନୀକୁ ମୁଁ ଆଜି ଶେଷ କରିଦେବି, ମାରିଦେବି ଆକୁ ମୁଁ ଆଜି।
ଠିକ ଅଛି ନେତ୍ରା, ତୁ ପେନ୍ ଡ୍ରାଇଭ୍ ନେବାକୁ ଚାହୁଁଛୁ ନା, ମୁଁ ତୋତେ ଦେଇଦେବି। ତୁ କିନ୍ତୁ ପ୍ଲିଜ୍ ପ୍ଲିଜ୍ ମାମାକୁ ଛାଡ଼ିଦେ। ତୋତେ ରିକ୍ୱେଷ୍ଟ କରୁଛି ମୁଁ, ଛାଡ଼ିଦେ ତାଙ୍କୁ।
ତମମାନଙ୍କୁ କ'ଣ ଲାଗିଥିଲା, ମତେ ଜେଲ୍ ପଠେଇଦବ? ମତେ ଜେଲ୍ ପଠେଇବା ଏତେ ବି ସହଜ କଥା ନୁହେଁ ପ୍ରିୟା। ଏବେ ଦେଖ, ଏ ପେନ୍ଡ୍ରାଇଭ୍କୁ ଭାଙ୍ଗି ମୁଁ କେମିତି ଟିକ୍ ଟିକ୍ କରିଦେଉଛି। ତାପରେ ଏ ପେନ୍ଡ୍ରାଇଭ୍ ବି ଶେଷ ଆଉ ମୋ ଏଗେନ୍ଷ୍ଟରେ ଥିବା ପ୍ରମାଣ ବି ଶେଷ।
ଦେଖିଲୁ ତ ଏକତାର ବଳ କେତେ? ପରିବାରର ସମସ୍ତେ ଯେତେବେଳେ ଏକଜୁଟ ହେଇଯାଆନ୍ତି, ସେତେବେଳେ ସବୁ ପରିସ୍ଥିତିକୁ ସାମ୍ନା କରିହୁଏ ଆଉ ସମସ୍ତଙ୍କୁ ଜିତି ବି ହୁଏ। କଥାରେ ନାହିଁ, ଯୋଡ଼ାକୁ ଘୋଡ଼ା ସରି ନୁହଁ। ଆଉ ଏବେ ତୁ ଦେଖ ମୁଁ କ'ଣ କରୁଛି।
ପ୍ରିୟା, ମୋର ଭୁଲ ହେଇଯାଇଛି ପ୍ରିୟା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି ପ୍ରିୟା, ପ୍ଲିଜ୍, ମୋର ଭୁଲ ହେଇଯାଇଛି। ମତେ ଜେଲକୁ ପଠେଇଲା ଭଳି ତୁ ସେମିତି କିଛି ବି କାମ କରନି ପ୍ରିୟା, ପ୍ଲିଜ୍ ପ୍ରିୟା, ପ୍ଲିଜ୍, ତୋ ଗୋଡ଼ ତଳେ ପଡୁଛି ପ୍ରିୟା। ମୁଁ ପୋଲିସ ଷ୍ଟେସନ ଯିବି ପ୍ରିୟା, ମୁଁ ଯିବି ଆଉ ସେଠୁ ବିଷ୍ଣୁକୁ ମୁକୁଳେଇ ଆଣିବି। ମୁଁ ସତ କହୁଛି ପ୍ରିୟା, ପ୍ଲିଜ୍ ମତେ ଛାଡ଼ିଦେ ପ୍ଲିଜ୍ ପ୍ରିୟା, ପ୍ଲିଜ୍, ତୋ ଗୋଡ଼ ତଳେ ପଡୁଛି ପ୍ରିୟା, ପ୍ଲିଜ୍।
ଉଠ ଉଠ ସେଠୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନାଇଁ ଧାରା, ମୁଁ ତମ ସାଙ୍ଗରେ ଅପରାଧ କରିଛି। ମୁଁ ତମ ଭଲ ପାଇବାକୁ କି ତମ ସାହାରା ପାଇବାକୁ ଡିଜର୍ଭ କରୁନି। ତ ମତେ ବାରମ୍ବାର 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 କହୁଥିଲ, କିନ୍ତୁ ମୁଁ ତମ କଥା ଉପରେ ବିଶ୍ୱାସ କରୁନଥିଲି କି ତମ କଥା ଶୁଣୁନଥିଲି। ୟେସ୍, ମୁଁ ତମ culprit. I am your culprit Dhara. ତ ମାର ମତେ, ମାର, ମାର ମତେ ଧାରା, ମାର, ମାର, ମାର ମତେ।
ଅମର ସାର୍, ରୁହନ୍ତୁ ପ୍ଲିଜ, ଷ୍ଟପ୍ ଇଟ୍। ଇଏ କଣ କରୁଛନ୍ତି ଆପଣ? ଏମିତି କରିକି ଆପଣ ମତେ ଦଣ୍ଡ ଦଉଛନ୍ତି ଅମର ସାର୍। ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ବିଶ୍ୱାସ ଜୀବନର ତୋ।
ଆପଣ କିଛି ବି ଭୁଲ କରିନାହାନ୍ତି। ସବୁ ଭୁଲ ଆପଣଙ୍କ ମାମାଙ୍କର। ପ୍ରତି ମୁହୂର୍ତ୍ତରେ ସିଏ ଏମିତି କିଛି ନା କିଛି ନାଟକ କରୁଥିଲେ, ଯୋଉଥିପାଇଁ ଆପଣଙ୍କ ଆଖି ସାମ୍ନାରେ ଗୋଟେ ପରଦା ରହିଯାଇଥିଲା। ଆଉ ଆପଣ ଭୁଲ କଣ ଠିକ କଣ କିଛି ବି ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ହେଲେ ଏବେ ଆପଣଙ୍କ ଆଖି ସାମ୍ନାରେ ସେ ପରଦା ଉଠି ସାରିଛି। ଆପଣ ଜାଣିପାରୁଛନ୍ତି ଭୁଲ କଣ, ଠିକ କଣ, ସତ କଣ, ମିଛ କଣ।
ହଁ ଧାରା, ହଁ, ମୁଁ ତମ ସାଙ୍ଗରେ ଅପରାଧ କରୁଛି। I am your culprit. ତ ମତେ ଦଣ୍ଡ ଦିଅ, ଆଉ ତୁ ମତେ ଏମିତିଆ ଦଣ୍ଡ ଦିଅ ଯୋଉଟା ମୁଁ ମୋର ସାରା ଜୀବନ କେବେ ବି ଭୁଲିବିନି। ଦିଅ, ଦଣ୍ଡ ଦିଅ ମତେ ଧାରା, ଦଣ୍ଡ ଦିଅ।
ନାଇଁ ଅମ୍ବର ସାର୍, ମୁଁ ଆପଣଙ୍କୁ କାହିଁକି ପନିଶମେଣ୍ଟ ଦେବି? ଇନ୍ଦ୍ରାଣୀ ମ୍ୟାଡ଼ାମ ଆପଣଙ୍କ ଦୁନିଆ ଥିଲେ, ଆପଣଙ୍କ ଜାଗାରେ ଯିଏ ଥିଲେ ବି ସିଏ ଏହା ହିଁ କରିଥାନ୍ତା। ତେଣୁ ମୋ ମତରେ ଆପଣଙ୍କର କିଛି ବି ଦୋଷ ନାହିଁ। ଆପଣ ଜମା ବି ଗିଲ୍ଟି ଫିଲ୍ କରନ୍ତୁନି।
ହେଲେ ଧାରା, ତମେ ମୋ ପାଇଁ ତମ ବାବାଙ୍କୁ ସବୁଦିନ ପାଇଁ ହରେଇଦେଲ। ତମେ ମତେ ଦଣ୍ଡ ଦିଅ, ତମେ ମତେ ଦଣ୍ଡ ଦବାକୁ ବାଧ୍ୟ। ମତେ ଦଣ୍ଡ ଦିଅ ଧାରା, ପ୍ଲିଜ ମତେ ଦଣ୍ଡ ଦିଅ, ନହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଯଦି ମୁଁ ଥରିଟିଏ ତମ କଥାରେ ବିଶ୍ୱାସ କରିଥାନ୍ତି ଆଉ ମାମାଙ୍କ ଉପରେ ନଜର ରଖିଥାନ୍ତି, ତାହେଲେ ଆଜି ତମେ ତମ ବାବାଙ୍କୁ ହରେଇ ନଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ମା ବୃନ୍ଦାବତୀ, ତମକୁ ଶତ ଶତ ପ୍ରଣାମ। ତମ ଦୟା ପାଇଁ ମୋ ବାବାଙ୍କୁ ମର୍ଡର କରିଥିବା ଲୋକମାନେ ଆଜି ଆଇନ ହାତରେ ଧରା ପଡ଼ିଯାଇଛନ୍ତି। ସେମାନଙ୍କ ଖରାପ କର୍ମର ଫଳ ସେମାନଙ୍କୁ ମିଳିଯାଇଛି। ତମକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ତମ ଦୟା ମୋ ଉପରେ ଆଉ ମୋ ପରିବାର ଉପରେ ସବୁବେଳେ ଏମିତି ରଖିଥାଅ ମା, ସବୁବେଳେ ଏମିତି ରଖିଥାଅ। କଂଗ୍ରାଚୁଲେସନ୍ସ ଧାରା। ସତରେ ତୁ ପ୍ରଶଂସା ପାଇବା ଭଳି କାମ କରିକି ଦେଖେଇଛୁ ଧାରା। ତୋ ବାବାଙ୍କର ମର୍ଡର ଯିଏ କରିଥିଲେ ସେଇମାନଙ୍କୁ ତୁ ଜେଲ ପଠେଇ ଦେଇଛୁ। ଅମ୍ବର ସାର୍ଙ୍କ ନକଲି ମା ଇନ୍ଦ୍ରାଣୀ ମ୍ୟାଡାମଙ୍କ ମୁହଁରୁ ତୁ ମୁଖା ଖୋଲି ଦେଇଛୁ। ଆଉ ହୁଏତ ଅମ୍ବର ସାର୍ ବି ଜାନକୀ ମାଙ୍କୁ ତାଙ୍କ ଅସଲ ମା ବୋଲି ମାନି ନେଇପାରିବେ। ହେଲେ ତୁ ଯୋ ଏ ମଙ୍ଗଳସୂତ୍ର ପିନ୍ଧିଛୁ, ଏ ସିନ୍ଦୁର ପିନ୍ଧିଛୁ, ଥରେ କେବେ ଭାବିଛୁ ତୋ ଜୀବନରେ ୟା ଅସ୍ତିତ୍ୱ କଣ? ଏଗୁଡ଼ା ସବୁ ମିଛ ଧାରା। ତୋ ଜୀବନରେ ଏସବୁର କିଛି ବି ଅସ୍ତିତ୍ୱ ନାହିଁ। କେତେ ଦିନ ଧାରା, ଆଉ କେତେ ଦିନ ଏ ମିଛ ସମ୍ପର୍କର ବୋଝ ତୁ ବୋହି ଚାଲିଥିବୁ? ସମସ୍ତେ ଆଗକୁ ବଢିଗଲେ, ଇନ୍ଦ୍ରାଣୀ ଦେବୀଙ୍କୁ ତାଙ୍କ ଦଣ୍ଡ ମିଳିଗଲା, ଜାନକୀ ମାଙ୍କୁ ତାଙ୍କ ପରିବାର ମିଳିଗଲା, ହେଲେ ତୋର ଆଉ ଅମ୍ବର ସାର୍ଙ୍କ ସମ୍ପର୍କ ଯୋଉଠି ଥିଲା ଆଜି ବି ସେଇଠି ହିଁ ଅଛି। ତୁ ହୁଏତ ତାଙ୍କ ପାଖକୁ ଆସିଯାଇଛୁ, ହେଲେ ସିଏ ତତେ କେବେ ବି ଗ୍ରହଣ କରିନାହାନ୍ତି। ତାହେଲେ ମୁଁ କଣ କରିବା ଉଚିତ? ସେ ନିଷ୍ପତ୍ତି ତ ତୋର। ତତେ ଏବେ ଭାବିବା ପାଇଁ ପଡିବ ଧାରା। ଏ ମିଛ ସମ୍ପର୍କକୁ ଆଗକୁ ବଢେଇକି ତୁ ଏମିତି ଧୋକା ପାଇବା ପାଇଁ ଚାହିଁବୁ ନା ଏଇ ସମ୍ପର୍କକୁ ଏଇଠି ଶେଷ କରିଦବୁ? କିନ୍ତୁ ମୁଁ ଅମ୍ବର ସାର୍ଙ୍କ ବିନା କେମିତି ବଞ୍ଚିବି? ତାଙ୍କଠୁ ଅଲଗା ହବା କଥା ମୁଁ କେମିତି ଭାବିପାରିବି?
ଧାରା, ତମେ କାହା ସାଙ୍ଗରେ କଥା ହଉଛ?
ନାଇଁ ଅମ୍ବର ସାର୍।
ଧାରା, ମୁଁ ଆକ୍ଚୁଆଲି ତମକୁ thanks କହିବାକୁ ଚାହୁଁଥିଲି।
Thanks କ'ଣ ପାଇଁ?
କାଲି ରାତିରେ ତମେ ମୋତେ ଯେମିତି ସମ୍ଭାଳି ନେଲ, ତମେ ନଥିଲେ ହୁଏତ ଏ ଅମ୍ବର ସିଂଦେଓ ନିଜକୁ ହରେଇ ବସିଥାନ୍ତା। ମୁଁ କିଛି ବି କରିଦେଇଥାନ୍ତି ଧାରା।
ଖାଲି ଏଇ ସବୁ ପାଇଁ ଆପଣ ମୋତେ ଧନ୍ୟବାଦ ଦେବେ?
ନା, ମାନେ ଖାଲି ସେତିକି ନୁହଁ, ତମେ ଜେଜେମାଙ୍କର ବି କେୟାର ନେଉଛ, ସେଇଥିପାଇଁ ବି ଧନ୍ୟବାଦ।
ବାସ୍, ଆଉ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।